ସବୁବେଳେ ମୁଁ କହିଛି ଯେ ଗୋଟେ ଦଳ ହେଉଛି ଗୋଟେ ସଂଗଠନ ନା, ଆପଣ ଯାହା ବି କୁହନ୍ତୁ। ମନେ କରାଯାଉ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବେ ତ ନାହାନ୍ତି। ତାଙ୍କ ଭଳି ମୁଁ ବି ଜଣେ, ଆପଣମାନେ ସମସ୍ତେ ସେ ତାଙ୍କ ସମସ୍ତଙ୍କ ଭଳି ଜଣେ ଜଣେ। ତେଣୁ ସିଏ ମଧ୍ୟ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ସିଏ ଥିଲେ ଜନତା ଦଳ ଆଜ୍ଞା। ଏବଂ ତାଙ୍କର ଦେହାନ୍ତ ପରେ ଇଏ ନୂଆ କନସେପ୍ଟ ଆରମ୍ଭ କଲେ, ବିଜୁ ଜନତା ଦଳ ଆଜ୍ଞା ଆରମ୍ଭ କଲେ। ତେଣୁ ଜନତା ଦଳ ତ ଆଜି ଦିନ ନାହିଁ। କଥା ହେଉଛି ଏଇଆ, ଅନେକ ରାଜନୈତିକ ଦଳ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅନେକ ରାଜନୈତିକ ଦଳ ସୃଷ୍ଟି ହେଇଛି। ଆଜି ଦିନ ଅନେକ ରାଜନୈତିକ ଦଳ ନାହିଁ। ତେଣୁ ରାଜନୈତିକ ଦଳ ଉପରେ କିଛି କଥା ନାହିଁ। କଥା କେବଳ ଏତିକି ପଡ଼ିଛି, କେଉଁ ଦଳରେ କେତେ କ୍ରେଜ୍ ଅଛି। ହଁ, ଇଏ ହୁଏତ ୟାର ସମ୍ଭାବନା ଅଛି, ଏ ଦଳରୁ ଯିଏ ବିଧାୟକ ପ୍ରାର୍ଥୀ ଠିଆ ହେବ ସେ ଜିତିଯିବ। ଏ ଯେଉଁ କନସେପ୍ଟ ଥିଲା, ସେ କନସେପ୍ଟ ଆଦୌ ଆଉ ଓଡ଼ିଶାର ଯୁବମାନସ ଭିତରେ, ବୁଦ୍ଧିଜୀବୀ ଭିତରେ ଆଉ ନାହିଁ। ତେଣୁ ଦଳ କୌଣସି ଏକ ଏଙ୍ଗଲରେ ମାଇନେ ରଖୁନି। ଦଳର ସୋଚ, ଦଳର ଦଳପତି, ଦଳର ଆକା, ସେଇମାନଙ୍କ ସୋଚ କେବଳ ଓଡ଼ିଶା ପାଇଁ, ବ୍ୟବସ୍ଥା ପାଇଁ, ଏ ସରକାର ପାଇଁ, ଲୋକମାନଙ୍କର ହକ୍ ଅଧିକାର ପାଇଁ ଓ ଲୋକମାନଙ୍କ ବାସ୍ତବ ଜୀବନ ପାଇଁ କେବଳ ଦାୟୀ ରହିଛି। ତେଣୁ ଦଳ ସହିତ ମୋତେ କିଛି ମତଲବ ନାହିଁ। ମୁଁ ଆକ୍ଚୁଆଲି ଭାବୁଛି ଯେ ସୃଷ୍ଟି ହେଉ ଏମିତି ଏକ ନିଜସ୍ୱ ଚିନ୍ତାଧାରା, ଯେଉଁ ଚିନ୍ତାଧାରା ପ୍ରକୃତରେ 100ରୁ 100% ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିବ। ସେଇମାନେ ହିଁ ରାଜନୀତିକି ଆସନ୍ତୁ, ସେଇମାନେ ଦଳ ତିଆରି କରନ୍ତୁ, ସେଇମାନେ ହିଁ ଦଳର ଦଳପତି ହୁଅନ୍ତୁ। କର୍ମୀମାନଙ୍କ ସହିତ ବହୁତ ନ୍ୟାଚୁରାଲ୍ ଆଙ୍ଗେଲରେ ମୁଁ କଥା ହେଇଛି ଏବଂ ମୁଁ ଏତିକି ଶତପ୍ରତିଶତ ମୁଁ ଆଶାବାଦୀ ଯେ ମୋ ହୃଦୟର କଥା, ମୋ ମନର କଥା ସମସ୍ତେ ବୁଝୁଛନ୍ତି ଯେ ବାସ୍ତବ ଗଣତନ୍ତ୍ର ଏଇ ଭଣ୍ଡାରୀ ପୋଖରୀର ଏଇ ବିଧାନସଭା କ୍ଷେତ୍ରରେ କିଏ ହେବା କଥା ବିଧାୟକ, ଅର୍ଥାତ୍ ବିଧାୟକ ଅର୍ଥାତ୍ ହେଉଛି ଏଇଆ ଯେ କିଏ ହେବା କଥା ସାଧାରଣ ଲୋକମାନଙ୍କ ଲୋକପ୍ରତିନିଧି ଏବଂ ସେ କେମିତି ହେବା କଥା, ସେ ସବୁ ବିଷୟରେ ଏ ସମସ୍ତେ ନିଶ୍ଚିତ ଭାବେ ହୃଦୟ ଆତ୍ମାରୁ ଜାଣିସାରିଛନ୍ତି। ଏବଂ ଗୋଟେ ନୂଆ ବିଦ୍ରୋହ ବିପ୍ଳବ ଏଇ ଭଣ୍ଡାରୀ ପୋଖରୀରୁ ଆରମ୍ଭ ହେଉଛି, ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶନ ଦେବ। ଏ ଭଣ୍ଡାରୀ ପୋଖରୀରୁ ମୁଁ ତ ଏତିକି ଆଶାବାଦୀ, ଏଇ ପିଲାମାନଙ୍କର, ଏଇ ଯେଉଁ ନୂଆ ଯୁବଶକ୍ତିମାନଙ୍କର ଏଇ ଯେଉଁ ଉଦ୍ୟମ ଉଦ୍ଦୀପନା, ଇଏ ନିଶ୍ଚିତ ଓଡ଼ିଶାକୁ କିଛି ଅଲଗା ଆଙ୍ଗଲ ଦେଖାଇବ ଏବଂ ଭଣ୍ଡାରୀ ପୋଖରୀ ଏଥର ଉତ୍କଳ ବିଶ୍ୱାଳ ନୁହେଁ, ସାଧାରଣ ଲୋକମାନଙ୍କର ଜିତ ହେଉଛି, ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛି ଏବଂ ନିଶ୍ଚିତ ଏଇଆ ହିଁ ହେବ।